ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପିଙ୍କି ସ୍ମୃତି ଅଫିସିଆଲକୁ। So friends, first of all ଆପଣମାନଙ୍କୁ happy Diwali and safe Diwali. ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ବର୍ଷର ବାଣ ଫୁଟା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବିଲକୁଲ ମନା ଅଛି। କେବଳ ଗ୍ରୀନ୍ କ୍ରାକର୍ସ ହିଁ ଆପଣମାନେ ଫୁଟେଇ ପାରିବେ। ତ ମୁଁ ବି କହିବି ଯେ ବାଣଠୁ ଟିକେ ଦୂରେଇ ରୁହନ୍ତୁ ଆଣ୍ଡ ସେଫ୍ ରୁହନ୍ତୁ। ତ ଚାଲନ୍ତୁ, ଆଜିର ମୋ ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ଲୁକ୍ ଦେଖିଲେ, ମୁଁ ଆଜି ଗୁଜୁରାତି ଷ୍ଟାଇଲରେ ଶାଢ଼ୀ ପିନ୍ଧିଛି। ମୋତେ ଭଲ ଲାଗିଲା ବୋଲି ଟିକେ ପିନ୍ଧିଦେଇଛି। ଥଣ୍ଡା ମୋତେ ବହୁତ ଜୋରସେ ହେଇଯାଇଛି, ତ ଇଗ୍ନୋର ମୋ ଭଏସ୍ କରନ୍ତୁ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ହଁ, ଯଦି ମୋତେ ଏଇଟା କମ୍ଫର୍ଟେବୁଲ୍ ଲାଗିଲା ତ ମୁଁ ପିନ୍ଧିବି, ଯଦି କମ୍ଫର୍ଟେବୁଲ୍ ନ ଲାଗିଲା ମୁଁ ତାକୁ ସାଙ୍ଗେ ସାଙ୍ଗେ ମାନେ ଚେଞ୍ଜ କରିକି ଆମ ହିନ୍ଦୁ ଷ୍ଟାଇଲରେ ଯେମିତି ପିନ୍ଧନ୍ତି ସେମିତି ପିନ୍ଧିବି। ତ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ତଳକୁ ଆସି ସାରିଲା ପରେ, ଯେମିତିକି ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି, ସବୁଦିନ ବୋଉ ତୁଳସୀ ଚଉରା ମୂଳରେ ଝୋଟି ଦିଅନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର ବି କରିଛି। ତ ଏଇଠି ମୁଁ ରୋଷେଇ ଘରକୁ ପଳେଇ ଆସିଲି, ରୋଷେଇ କ'ଣ ହେବ ବୋଲି। ତ ଚାଲ, ଆଜି କ'ଣ ରୋଷେଇ ହେବ ଦେଖିବା। ତାପରେ ଏଇଠି କ୍ଷୀର ଚାଉଳ ଦେଉଛନ୍ତି ବୋଉ ସବୁ ଘରର ଏରୁଣ୍ଡି ବନ୍ଧରେ। ଆପଣମାନେ ତ ଜାଣିଛନ୍ତି, ଯେହେତୁ ଅମାବାସ୍ୟା ସଂକ୍ରାନ୍ତି, ଏଇଟା କମନ୍ କଥା, ଅରୁଆ ଚାଉଳ ଆଉ କ୍ଷୀର ଦେବା କଥା। କ୍ରିଶୁକୁ ଦେଖ, ସବୁଆଡ଼େ ଯାଇକି ତାଙ୍କ ସାଙ୍ଗରେ ସାଙ୍ଗରେ ହିଁ ମୁଁ ଦେଖିବି, ମୁଁ ଦେଖିବି ବୋଲି କହିଛି, ତାଙ୍କର ପିଛା ବିଲକୁଲ ଛାଡ଼ୁନି। ତ ଚାଲ, ଉପର ଘର ବି ଟିକେ ଦେଇଦେବା। ମୁଁ ବି ତାଙ୍କ ପଛେ ପଛେ ଯାଉଥିଲି, ମୁଁ କ୍ୟାମେରାମ୍ୟାନ୍ ହେଇକି ଯାଉଥିଲି। ତ ଦେଇସାରିଲା ପରେ ମୁଁ ଯିବି ଏବେ ଲୁଗା ଶୁଖିବା ପାଇଁ, କାହିଁକିନା ଆମର ଗୋଟେ ଅଛି ଲୁଗା କ୍ଷୀର ଚାଉଳ ନ ଦେଲା ମାନେ ଦେଲା ପରେ ହିଁ ଯାଇକି ଲୁଗା ଶୁଖେଇବ। ତ ଏବେ ଦିଆ ସରିଗଲା। ମୁଁ ଯେହେତୁ ଗାଧେଇକି ଆସିଲି, ଲୁଗା ଶୁଖେଇ ନଥିଲି, ଲୁଗାଟା ଟିକେ ଶୁଖେଇଦେଲି। ତାପରେ ଚାଲିଲି ମୁଁ ଏବେ ପୂଜାପୂଜି କରିବା ପାଇଁ। ପୂଜାପୂଜି ଏଠି ବୋଉ କରୁଛନ୍ତି। ଆମର ଫାଷ୍ଟ ଖିଚୁଡ଼ି ଦେଇ ଦେଇଥିଲେ ଭୋଗରେ, ବିଶେଷ କିଛି କରିପାରିନଥିଲେ ତରକାରୀ କ୍ଷୀରି ଫିରି, କାହିଁକିନା ବୋଉଙ୍କର ମାନେ ଏତିକି ବି ଟାଇମ୍ ନଥିଲା। ତ ଚାଲ, ଏବେ ପୂଜାପୂଜି, ଏବେ ଫାଷ୍ଟ ପୂଜାଟା, ସକାଳର ପୂଜାଟା ସରିଗଲା। ସକାଳର ପୂଜା ସରି ସାରିଲା ପରେ ତାପରେ ଟିକେ ମାନେ ଉପରକୁ ଯାଇକି ଯେଉଁ ଦିଅନ୍ତି ଭୋଗ ଦେଇଦେବା। ଭୋଗ ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ କ୍ରିଶୁ ନମ କଲୁନୁ?
ଅନା।
ବୋ।
ପା ପଡ଼ି ପଡ଼ି।
କଣ ଖାଇଛୁ?
କିଛି ଖାଇନି।
କିଛି ଖାଇନୁ?
କିଛି।
ମୋ ମୋ ହାତରେ ହାତ ପୁରେଇ ଖାଉନୁ।
ଗରମା ଗରମ ଖେଚେଡ଼ି ଟିକେ ଖାଇଦେବା। ସୋ ଫ୍ରେଣ୍ଡସ୍, ଦିୱାଲିର ହାଫ୍ ଡେ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ଏବେ କ୍ରିଶୁର ଗାଧୋଇବା ଟାଇମ୍। ଗାଧୋଇ ପାଧୋଇ ସାରିଲା ତାପରେ ଆସିଲେ ବୋଉ, ବିରି ଧୋଇଲେ। ଆକ୍ଚୁଆଲି ବୋଉଙ୍କ ହାତରେ ଗୋଟେ ଯାଦୁ ଅଛି, ସେ ଯେମିତି ସେମିତି କରିକି ବିରି ଧୋଇ ଦେଇକି ପିଠା କରିଦିଅନ୍ତି, ମସ୍ତ ଲାଗେ। ତ ଚାଲ, ଏବେ କ୍ରିଶୁର ଗେଟଅପ୍ ଟିକେ ଦେଖା। ଆଜି ତାର ଦିୱାଲି ଡ୍ରେସ୍ ଏଇଟା। ଆକ୍ଚୁଆଲି ଏଇଟା ନୁହେଁ, ମିଛ କହିଲି, ତାର ରାତିରେ ସେ ପିନ୍ଧିବ। ମୁଁ ତାକୁ ଏବେ ଟିକେ ସେମିତି ନର୍ମାଲ୍ ରଖିଦେଲି। ଏଇଠି ଆମର ସୁଜି ଜନ୍ତନୀ ଆରମ୍ଭ ହୋଇଗଲା ଇଭିନିଂରେ, ଯେହେତୁ ପିଠା ହେବ, ସକାଳେ ହେଇନଥିଲା କିଛି। ତ ଚାଲ, ବସିକି ପିଠା ଟିକେ କରିବା। ଏପଟେ ବୋଉ ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି, ଜନ୍ତନୀ ବି କରିଦେଇଛନ୍ତି। ଏବେ ମୋ କାମ, ମୁଁ ବସିକି ଏବେ ପିଠା ଗଢ଼ିବି। ସେ ତାପରେ ଯିବେ ସନ୍ଧ୍ୟାବେଳର ପୂଜା କରିବେ। ମିମି ସୁଜି କାକେରା ବନଉଛି। କହ ଦେଖ, କହ ଦେଖ।
ତ ସାଙ୍ଗମାନେ, ଏଇଟା ମୁଁ ବାହାରେ ରଙ୍ଗ ମାଟି ଲିପୁଛି। ଆମର ଝୋଟି ଦିଆହେବ, ଯେଉଁ ବଡ଼ ବଡ଼ିଆ ଟେକା ହେବ ସେଇଥିରେ। ତ ମୋତେ ଆସେନି, କିନ୍ତୁ ମୁଁ କରୁଛି। ବୋଉ ମନା କରୁଥିଲେ କରେନି, ମୁଁ କରିବି ବୋଲି। ମୁଁ କହିଲି ନାଇଁ, ମୋତେ ବି ଆସିବ, ମୁଁ କରିପାରିବି। Let C କେମିତି ହେଇଛି। ଯାହା ବି ହେଇଛି ଭଲ ହେଇଛି ୟାର, ସମସ୍ତେ ହଁ କୁହ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଭିନିଂ ଟାଇମ୍ରେ ସମସ୍ତଙ୍କ ଘର ଆଗରେ ଲିଚୁ ଲାଇଟ୍ ଲାଗିକି କେତେ ସୁନ୍ଦର ଦେଖାହେଉଛି। ପୁରା ଲାଇଟିଂ ପୁରା ଦେଖାହେଉଛି। ଆମ ଗାଁଟା ବହୁତ ସୁନ୍ଦର ଦେଖାହେଉଥିଲା ଆକ୍ଚୁଆଲି। ଦୀପରେ ବି ବହୁତ ସୁନ୍ଦର ସଜା ହେଇଥିଲା। ତ ସାଙ୍ଗମାନେ, ମୁଁ ଏଇଠି ମୋ ଭଏସ୍ ସେଇଥିପାଇଁ ଦେଉଛି, କାହିଁକିନା ଏତେ ନଏଜ୍ରେ ବିଲକୁଲ ଶୁଭା ଯାଉନି କିଛି କଥା। ତ ମୁଁ ଏଇଠି ମୋ ଭଏସ୍ ଦେଉଛି। ତ ବୋଉଙ୍କୁ ଦେଖ, ଏଇଠି କେମିତି କେତେ ସୁନ୍ଦର ଝୋଟି ପକାଉଛନ୍ତି, ବହୁତ ହି ସୁନ୍ଦର। ମୋତେ ତ ଆସେନି, ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ପର୍ସନାଲି। ତ ବହୁତ ସୁନ୍ଦର ଆମ ଝୋଟି ଏଇଠି ହେଇଗଲା। ତ ଚାଲ, ଏବେ ଆମେ ଆମ ଘରେ ଦୀପ ଲଗେଇବା, ବହୁତ ଲେଟ୍ ବି ହେଇଗଲାଣି। ସୋ ଫ୍ରେଣ୍ଡସ୍, ଏଇଠି ଆମ ବଡ଼ ବଡ଼ୁଆଙ୍କ ଡକରା ପାଇଁ ସବୁ ପ୍ରିପାରେସନ୍ ରେଡ଼ି। ତ ଚାଲନ୍ତୁ।
ମୁଁ କଣ ଖାଇଛି କି?
ହଁ, ମୋ ପାଖରେ ଅଛି, ଆସ। ହଉ, ଆସ।
ପକା ପକା। ଶୁଣିଲ?
ବୁଲ। ସୋ ସାଙ୍ଗମାନେ, ଏଇଟା ହେଉଛି ଆକାଶ ଦୀପ। ଆପଣମାନେ ସମସ୍ତେ ବି ଜାଣିଥିବେ ଆଉ ସମସ୍ତେ ଦିୱାଲିକୁ ବି ଆପଣମାନେ ଛାଡ଼ୁଥିବେ। ତ ମୋର କିନ୍ତୁ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କେବେ ବି ଛାଡ଼ିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ପୁଣି ହାପିଙ୍କ ସହିତ ଛାଡ଼ିବି, ବହୁତ ଖୁସି ଲାଗୁଛି କେମିତି କ'ଣ ଛାଡ଼ିବି ବୋଲି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମୋର ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ବୋଉ, ଆସୁନୁ, ଆ ଟିକେ ଧରିବା।
ଆସ ଟିକେ, ଜଲ୍ଦି ଆସ।
ପଳେଇବ ସେ, ରହିବନି।
ହଁ, ସେ ଉଠିଗଲାଣି। ହଁ।
ମୋ ପୁଅ ଧରିବନି?
ନାଇଁ, ପୁଅ।
ହଁ, ଛାଡ଼।
ମୋ ପୁଅ ଧରିବନି?
ହଁ, ଛାଡ଼ିଦେ ତାକୁ, ଛାଡ଼ିଦେ।
ଟାଣା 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 ଟାଣା, କୁଆଡ଼େ
ଦିଅ ଦିଅ। ହଁ, ଠିକ ଅଛି, ଠିକ ଅଛି।
ଗଲା ଗଲା, ଏଇ ଯାଉଛି, ଏଇ ଦେଖ।
ସତ ହାଡ଼ି ଆଉ।
ଦେଖିଲୁ, ଗଲା।
ଆହୁରି ଅଛି, ଆଉ କରିବା, ଆଉ ଅଛି।
ଆଉ ବାଣ ଫୁଟେଇ ପାଇନି।
ଆହୁରି ବାଣ ଫୁଟାଇବା, ଆକାଶ ଛତା ଆଉ
ଦେଖ, ମୋ ପୁଅ ଦେଖିବ।
ସତ ହାଡ଼ି।